ବାତ୍ୟା ମୋନ୍ଥାର ପ୍ରଭାବ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ସକାଳୁ ପ୍ରଭାବିତ ଦେଖିବାକୁ ମିଳିଲାଣି। କେତେକ ସ୍ଥାନରେ ରାସ୍ତାରେ ଗଛ ପଡ଼ି ଅବରୋଧ ହେଇଛି। ଏଭଳି 22ଟି ଅନୁରୋଧ ଆମକୁ ମିଳିଛି, ଯେଉଁଥିରେ ଗଛ କାଟିକି ରାସ୍ତା ସଫା କରିବାକୁ ଦରକାର ପଡ଼ିଛି। ସାଧାରଣତଃ ଯେତେବେଳେ ଗଛ ପଡ଼େ ରାସ୍ତା ଉପରେ ଭାଙ୍ଗିକିରି, ତାର ସୂଚନା ଦିଏ ଯେ ଆମର ବାୟୁର ଗତି, ପବନର ଗତି 30-40 କିଲୋମିଟର ବା ତା ପାଖାପାଖି ପହଞ୍ଚିଛି। କିନ୍ତୁ ବିଶେଷ କରି ଗଜପତି ଜିଲ୍ଲା ବେଶୀ ପ୍ରଭାବିତ ହେଇଛି। ଆମେ ଗଜପତି ଜିଲ୍ଲାରେ ଗଛ ପଡ଼ିବା ସାଙ୍ଗେ ସାଙ୍ଗେ କେତେକ ଜାଗାରେ ମଧ୍ୟ ଆମର ମାଟି ଅତଡ଼ା ଖସିଛି। ଯଦି ଆମେ ଦେଖିବା ଏଇ ଯେଉଁ 22ଟି ଯେଉଁ ଜାଗା ଗଛ ପଡ଼ିଛି, କେଉଁଠି ଏ ପ୍ରକାର ପ୍ରଭାବ ହେଇଛି, ତ ବେଶୀ ଦେଖିବା ଆର୍ ଉଦୟଗିରିରେ ସବୁଠୁ ବେଶୀ ପ୍ରଭାବ ଅନୁଭୂତ ହେଇଛି ବର୍ତ୍ତମାନ ସୁଦ୍ଧା। ତା ଛଡ଼ା ପାରଳାଖେମୁଣ୍ଡି, ଗୁମା ସେ ଅଞ୍ଚଳରେ ମଧ୍ୟ ପ୍ରଭାବ ଆମେ ଦେଖିବାକୁ ପାଉଛୁ। ଗଞ୍ଜାମର କିଛି ଅଞ୍ଚଳରେ, ବିଶେଷ କରି ଚିକିଟି, ପାତ୍ରପୁର ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। କେତେ ଜାଗାରେ ଗଛ ମଧ୍ୟ ପଡ଼ିଛି। ଏହାଛଡ଼ା ଆପଣମାନେ ଜାଣିଥିବେ ଯେ ଦୁଇ ତିନିଟି ଜାଗାରେ ମାଟି ଅତଡ଼ା ଖସିଛି, ବିଶେଷ କରି ଆର୍ ଉଦୟଗିରିରେ। କାଶୀନଗରରେ ମଧ୍ୟ ମାଟି ଅତଡ଼ା ଖସିଛି। ଏବଂ ଏବେ ଆମେ ଖବର ପାଉଛେ ଯେ ଆର୍ ଉଦୟଗିରିରୁ 10 କିଲୋମିଟର ଦୂରରେ ଅନାଗାଁ ବୋଲି ଗୋଟେ ସ୍ଥାନରେ ମଧ୍ୟ ଭୂସ୍ଖଳନ ହୋଇଛି। ଆମ ଦଳ ସେଠି ପହଞ୍ଚିଛନ୍ତି ଏବଂ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଏହାଛଡ଼ା କେତେକ ଜାଗାରେ ପାଣି ପଶିଛି ବର୍ଷା ଯୋଗୁଁ। ଉପକୂଳ ଅଞ୍ଚଳରେ ବର୍ଷା ଲାଗି ରହିଛି। ପୁରୀ ସହରରେ ଦୁଇଟି ଜାଗାରେ ପାଣି ଟିକେ ଜମିଛି ଏବଂ ବନ୍ୟା ଜନିତ ପରିସ୍ଥିତି ସୃଷ୍ଟି ହେଇଛି। ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ଠିକ୍ ଅଛି। ତେବେ ବିଏମ୍ସିର ଅନୁରୋଧ ଅନୁସାରେ ଆମେ 8ଟି ସ୍ଥାନରେ ଡି ୱାଟରିଂ ପମ୍ପ ଆମେ ଲଗେଇକି ରଖିଛୁ। ଯଦି ଏଭଳି କୌଣସି ବନ୍ୟାଜନିତ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଜଳ ନିଷ୍କାସନ ପାଇଁ ଆମେ ବ୍ୟବସ୍ଥା କରିବୁ।